ସକାଳ ହେବା କ୍ଷଣି ନିତି ଏମିତି ଗାଈ ଚରାଇବାକୁ ବାହାରି ପଡୁଛି ଏ କୁନି ପିଲାଟି। ଖାଲି ଗାଈ ଚରାଉଛି ତାହା ନୁହେଁ, କଅଁଳ କାନ୍ଧରେ ଏମିତି କାଠ ବୋହି ବୋହି ଘରକୁ ନେଉଛି। ଘରେ କାଠ ପହଞ୍ଚିଲେ ଚୁଲି ଲାଗିବ, ରୋଷେଇ ହେବ। ଯେଉଁ ବୟସରେ ବୁଲିବା ଖେଳିବା ସହିତ ପାଠ ପଢ଼ିବାର କଥା, ସେଇ ବୟସରେ ଇଏ ଚରାଉଛନ୍ତି ଗାଈ। ପାଠ ପଢ଼ିବାକୁ ମନରେ ପ୍ରବଳ ଇଚ୍ଛା ଥିଲେ ବି ଆର୍ଥିକ ପ୍ରତିବନ୍ଧତା କାରଣରୁ ଆଜି ସେ ପଢ଼ିପାରୁନାହାନ୍ତି ପାଠ।
ପାଠ ପଢ଼ୁଥିଲି, ସେଇଠୁ ପାସ୍ ହେଲି। ଆଉ କୁଆଡ଼େ ଜଏନ୍ କରିବାକୁ ହେଲା ନାହିଁ, ପଇସା ପତ୍ର ନାହିଁ।
ବାପା ମା?
ଆଉ ବାପା ମା' ବେଶୀ ଗରିବ। ଆଉ ମୋତେ ପାଠ ପଢ଼ିବାକୁ ବେଶୀ ଇଚ୍ଛା। ସରକାର କେଉଁଠି ଜଏନ୍ କରିଥିଲେ ମୁଁ ନବମରେ ପାଠ ପଢ଼ିଥାନ୍ତି।
ଗଜପତି ମୋହନା ବ୍ଲକ ବଡ଼ମଳାଇ ଗାଁର ଏ ହେଉଛି ବାବୁଲା ଦଳାଇଙ୍କ ପୁଅ ବଳିଆ ଦଳାଇ। ଗୋବିନ୍ଦପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ପାସ୍ କରିଛି। ଇଚ୍ଛା ଥିଲା ବଡ଼ କ୍ଲାସକୁ ଯିବ, ଭଲ ପାଠ ପଢ଼ିବ। ହେଲେ ସବୁ ସ୍ୱପ୍ନ ତାର ସ୍ୱପ୍ନରେ ରହିଗଲା। ଗାଁଠାରୁ ହାଇସ୍କୁଲ ଦୂର ହେଉଥିବାରୁ ଆବାସିକ ବିଦ୍ୟାଳୟରେ ବଳିଆର ନାଁ ଲେଖିବାକୁ ବହୁ ଚେଷ୍ଟା କରିଥିଲେ ପରିବାରର ଲୋକେ। ହେଲେ ହଷ୍ଟେଲରେ ସିଟ୍ ମିଳିଲାନି। ତେଣୁ ଦୂର ସ୍କୁଲରେ ପାଠ ପଢ଼ାଇବାକୁ ପରିବାର ପାଖରେ ଟଙ୍କା ବି ନାହିଁ। ସ୍କୁଲ ନ ଯିବା କାରଣରୁ ନିତି ଏମିତି ସକାଳୁ ଗାଈ ଚରାଇବାକୁ ଯାଉଛି ବଳିଆ। ସେପଟେ ମା କହୁଛନ୍ତି, ଆରଥରକୁ ପଇସାପତ୍ର ଯୋଗାଡ଼ ହେଲେ ବଳିଆକୁ ପାଠ ପଢ଼ାଇବୁ, ଯଦି ଯୋଗାଡ଼ ନ ହୁଏ ବାହାରେ ଯାଇ କୋଉଠି କାମ କରିବ।
ଗୋବିନ୍ଦପୁର ପଢ଼ୁଥିଲା, ଯିବା ଆସିବା ହେଉଥିଲା। ଅଷ୍ଟମ ପାସ୍ କରିଛି ଯେ ଆଉ ହଷ୍ଟେଲ କୋଉଠି ହେଲେ ଦେଖିଲୁ, ବୁଝିଲୁ ସିନା, କାହିଁ ମିଳିଲାନି। ଆଉ ଏବେ କୋଉଠି କୁଆଡ଼େ କୁଆଡ଼େ ଏମିତି ବୁଝିଲୁ, କୋଉଠି ହେଲାନି। ଏବେ ଘରେ ଅଛି। ଏ ବର୍ଷଟା ରହିବ, କାହିଁକି ପଇସା ପତ୍ର ତ ନାହିଁ, ଆମେ ଗରିବ ଲୋକ। ଆଉ ପରକୁ ପଇସା ପତ୍ର ହେଲେ ଜଏନ୍ କରିବୁ, ନହେଲେ କାମ ଧାମ କରିବୁ, ଘର କାମ ବାହାରେ କାମ ନହେଲେ କରିବୁ ଆଉ।
ସ୍କୁଲ ଯାଉଥିଲେ ଆଉ 8 କ୍ଲାସ୍ରୁ ପାସ୍ କରିଛନ୍ତି। ଏବେ ନବମ ପାଇଁ ତାଙ୍କେ ଜଏନ୍ ପାଇଁ ବୋଲେ ଆଉ ପଇସା ପତ୍ର ହେଉନାହିଁ, ଜଏନ୍ କରିପାରିଲେ ନାହିଁ। ଆଉ ତାଙ୍କ ବାପା ତ କୁଲି ଯାଇକିରି ଖଟିକି ଆଣି ଖାଉଛନ୍ତି। ତାଙ୍କେ ଆଉ ଜଏନ୍ କରିବାକୁ ଏବେ ପଇସା ପତ୍ର ନାହିଁ ବୋଲି ତାଙ୍କେ ଜଏନ୍ କରିନାହାନ୍ତି।
ପରିବାରର ଆର୍ଥିକ ଅବସ୍ଥା ଏତେ ଶୋଚନୀୟ ଯେ ପୁଅର ପାଠ ପଢ଼ିବାକୁ ଇଚ୍ଛା ଥିଲେ ବି ପରିବାର ପାଖରେ ତାହା ସମ୍ଭବ ହୋଇପାରୁନାହିଁ। ତେଣୁ ଇଚ୍ଛା ଥିଲେ ବି ବଳିଆ ପଢ଼ିପାରୁନି ପାଠ। ଦର୍ଶକ ବନ୍ଧୁ, ପିଲାମାନେ ଶିକ୍ଷାରୁ ବଞ୍ଚିତ ନ ହେବା ପାଇଁ ସରକାର ମାଳ ମାଳ ଯୋଜନା କରୁଛନ୍ତି। ହେଲେ ଯୋଜନା ଯୋଜନା ବାଟରେ ରହିଛି, ଯାହାର ସଦ୍ୟତମ ଉଦାହରଣ ହେଉଛି ବଳିଆ। ତେବେ ବଳିଆକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଥିବା ବେଳେ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ କହିଛନ୍ତି, ବଳିଆକୁ କିଭଳି ସ୍କୁଲରେ ନାମ ଲେଖାଯିବ ସେ ନେଇ ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ।
ବଳିୟାର ସିଂ ଯଦି ପାଠ ପଢ଼ିବାକୁ ଇଚ୍ଛୁକ, ତେଣୁ ଯେଉଁ କ୍ଲାସ୍ରେ ତା'ର ବୟସ ଅନୁପାତରେ ଯେଉଁ ଶ୍ରେଣୀରେ ପଢ଼ିବା ପାଇଁ ଇଚ୍ଛୁକ, ସେଇଠି ଆମେ ଯୋଗାଯୋଗ କରିବୁ। ସେଇ ସ୍କୁଲର ପ୍ରଧାନ ଶିକ୍ଷକକୁ ଅନୁରୋଧ କରିବୁ ଏବଂ ଚିଠି ମଧ୍ୟ ନିର୍ଦ୍ଦେଶ କରିବୁ ଏବଂ ପିଲାଙ୍କୁ ଜଣ ଶ୍ରେଣୀରେ ଅଧ୍ୟୟନ କରିବା ପାଇଁ ଆମେ ବାଧ୍ୟ ଚେଷ୍ଟା କରିବୁ।
ଗଜପତିରୁ ମିହିର ଜ୍ୟୋତିଙ୍କ ରିପୋର୍ଟ, ଓଟିଭି।